ଟମାଟୋଟା କୋଉଥିରେ ପଡ଼ିବ ଯେ?
ମଟରରେ।
ତା ଦେହରେ ପକେଇବୁ କାଟିକି?
ଯେତେବେଳେ ଗରମ ହବ ବସିବନି କି, ଏଇଥିରେ ବସିଆ ହବ। ଏଇଠି କଣ କହିବି?
ଫ୍ରାଇ ପିନ୍।
ହେ।
Fry pin.
ସେଇଥିରେ ଯେତେବେଳେ ବସେଇବା ସେତେବେଳେ।
Hi friends, good morning, welcome to my new vlog. ତ ସାଙ୍ଗମାନେ, ଏବେ ଯାଉଛୁ ଆମେ ଗୋଟେ ମଟର ସୁପ୍ ପ୍ରସ୍ତୁତି କରିବୁ। ଯାଉଛୁ କରିକି ଖାଇବୁ। ଏବେ ଧରିକି ସବୁ ବର୍ଷାରେ ଓଦା ହେଇକି ଧରିକିନି ଆସୁଛୁ। ପ୍ରବଳ ବର୍ଷା ହେଉଛି, ଦେଖିପାରୁଥିବେ ପୁରା। ତ ହଉ, ଚାଲ ଦେଖିବା କ'ଣ ହେଉଛି।
ଦେଖୁନ କଣ କରୁଛନ୍ତି?
ଜଲଜିରା ଏଗୁଡ଼ା ସବୁ ଧରିକି ଆଇଛୁ। ମଟରଟାକୁ ଧୋଇଲୁନୁ ଫାଷ୍ଟ। ହଁ, ଏଇଟା ସିଝିବ ଟିରେ। କେତେଟା ସିଟି ମରା ହେଉଛି ମୁଁ ଜାଣିନି ତ।
10ଟା 15ଟା।
10ଟା 15ଟା। 10ଟା 15ଟା ସିଟି ମାରିଲେ ଯାଇକି ହବ, ନହେଲେ ନାହିଁ?
ନା।
ଆଉ ତା ଦେହରେ ନା କ'ଣ ପକେଇବୁ? ଲୁଣ ଆଉ କ'ଣ ପକେଇବୁ?
କିଛି ପଡ଼ିବ, ଖାଲି ଏମିତି ସିଝିଆ ହବ।
ଓହୋ, ଆଉ ଟିକେ ଇଆଡ଼ିକି ଆଣେ, ଆଉ ଟିକେ ଇଆଡ଼ିକି। ହେଲାନି, ହେଲାନି, ଏଠି ଏପଟ ଧର, ଧର, ଏମିତି ଧର।
ହେଲା, ହେଲା।
ନା, ହେଇନି, ଧର। ବସେଇଦେବି ଏଇଠି।
ହଁ। ଆଉ ଟିକେ ମଝିକି କର।
କୋଉ ମଝି?
ମଝିକି ଟିକେ କର।
ଏମିତି?
ସାଇନା, ଆହୁରି ମଝିକି କରୁନ।
ଆଉ ଗୋଟେ ଏତିକି ଥାବେ, ଏତିକି ଥାଉ, ଏତିକି ଥାଉ। ଆଉ କ'ଣ କାଟିବୁ କ'ଣ ପିଆଜ ହେରିକା?
ପଛରେ।
ଏମିତି କ'ଣ ହେଲାଣି ଷ୍ଟାର୍ଟିଂ? ଗୋଟେ ସିଟି ମାରିଦେଲା ନା, ଆଉ କେତେଟା ମାରିବ? ଆହୁରି 10ଟା ଆକୁ ଛାଡ଼ିକି। ଯାଉଛି ଖଟା ପାଣି କରାହବ। ଆ ଦେହରେ ଆଉ କ'ଣ ପଡ଼ିବ ଦୀପା? ଜଲଜିରା, ପିଆଜ, ଧନିଆ ପତ୍ର, ଟମାଟୋ ଆ ଦେହରେ ସବୁ ପକେଇବ ନା କ'ଣ? ନା ତା ଦେହରେ ଟମାଟୋ ପଡ଼ିବ? ଟମାଟୋଟା କୋଉଥିରେ ପଡ଼ିବ ଯେ?
ମଟରରେ।
ତା ଦେହରେ ପକେଇବୁ କାଟିକି?
ଯେତେବେଳେ ଗରମ ହବ ବସିବନି କି, ଏଇଥିରେ ବସିଆ ହବ। ଏଇଠି କଣ କହିବି?
Fry pin.
ହେ।
Fry pin.
ସେଇଥିରେ ଯେତେବେଳେ ବସେଇବା ସେତେବେଳେ।
ପାଖାପାଖି 20ଟା ସିଟି ମାରି ସାରିଲାଣି, ତଥାପି ସିଝିବାକୁ ନାହିଁ। କ'ଣ କହିବ କିରେ? 20ଟା ସିଟି ମାରି ସାରିଲାଣି, ତଥାପି ସିଝିବାକୁ ନାହିଁ। ଯେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇକି ହବ, ଭଲ ହବନି। ଯାଉଛି କାଟିବି ଏଗୁଡ଼ା। ତେନ୍ତୁଳି ବି ପକେଇ ଦେଇଛି। କ'ଣ ସିଝିନି କେଜାଣି। ମାରିକି ନେଇକି ଆସୁନୁ। ଲଙ୍କା, ବୋପାଲୋ କି ରାଗ! ନାକରେ ପକେଇଲା। କି ବାସନା କିରେ!
ପଡ଼ିଯିବ କହୁଛି। ଦେଖାଯିବା ନାହିଁ, ମୁଁ ଖାଲି ଶୁଖିଲାଟାରେ କରିକି।
ଟମାଟୋ କୋଉଠି କାଟିବୁ?
ସେ ଛୁରୀ ଧୋଇଲାଟି।
ଧୋଇକି ଆଣିଲି ପା, କେତେଥର ଧୋଇବି?
ଏଆଡ଼ିକି ଥୋଇବ। ବହୁତ ପାଣି ହେଇଗଲା ଖଟାରେ।
ଚଳିବ।
ସେ ସିକ୍ସ ଟାଇପ୍।
ଗୋଟେ ଟମାଟୋ ଥିବ ତ? ଗୋଟେ ଟମାଟୋ ହେଇଯିବ ଟି?
ନାଇଁ, ଦିଟା ଦେଲ। ଏଇଟା ଟିକେ ବାହାର କରିଦେ, ବାହାର।
ଧରିବୁ। ଧର। ହେଇଯିବ।
ଏମିତି ଧରିବୁ, ଏମିତି କରିବୁ।
ଆଉ ମୁଁ ହୋଟେଲରେ କାମ କରି କରି ଭାଇ, ଇଏ ମତେ ଶିଖେଇବ। ହଁ।
ଛଅ।
ହେଲା ଟି? ଦେଖିଲୁ, ଆଉ କ'ଣ କାଟିବି?
ଆଉ ସେ ଜଲଜିରା।
ଧନିଆ ପତ୍ର କାଟିବିନି? ସବୁ ତ କାଟିଦେବି। ସବୁ ତ କାଟିଦେବି ଧନିଆ ପତ୍ର।
ବିଲକୁଲ ନୁହେଁ। ଆମେ ତ ଏଇଟା ଇନଭେଷ୍ଟ କରିଛୁ ଏଲ୍ଆଇସିର ନୂଆ ଜୀବନ ସାଥୀରେ, ଯାହା ଆମକୁ ଦେବ ଦୀର୍ଘ ଗ୍ୟାରେଣ୍ଟି, ମାନେ କିଛି ବର୍ଷ ପରଠାରୁ ରେଗୁଲାର ଇନକମ୍।
ଭଲ ନ ଲାଗିଲେ କି ମାଡ଼ ତ ଖାଇବୁ ମୋଠୁ।
ଦୋକାନରେ ବି ବେଟର ନାହିଁ।
ହଁ, ଯଦି ଭଲ ନ ଲାଗିଲା?
ଭଲ ତ ଲାଗିବ, ଲାଗିବ।
ଏଇଠି ପକେଇଦେବି ଆର ଦେହରେ।
Side side.
ଧନିଆ ପତ୍ର ଗୋଟା ସରିଲା, ଧନିଆ ପତ୍ର ଗୋଟା ସରିଲା। ଏବେ ଆଉ କ'ଣ କାଟିବି? ଜଲଜିରା ଗୁଡ଼ା କାଟିକି କୋଉଥିରେ ପକେଇବି? ଏଇଠି ରଖିବି।
ଖୋଲିକି ରଖ।
ଆଉ ତା ଦେହରେ ପାଣି କାଇଁ?
କାଇଁ ବ୍ୟସ୍ତ ହଉଛ ତୁମେ?
ଶ୍ରୁତି, you next. ଆଉ ଏତେ ଖାଉଛୁ, ହେଭି ହେଇଯିବ। ମା ବନେଇଛନ୍ତି ବେଶ, ତା ବି ଫର୍ଚୁନରରେ ଲାଇଟ୍ ରହିବ।
ହେଲା।
ହୁଁ। ଜଲଜିରାଟା ହଉଛି ନିହାତି ଦରକାର। ହଁ ହଁ, ଦୀପା।
15% ଏକ୍ସଟ୍ରା ମିଳେ ତ ଦାନ୍ତ ପୋଷଣ ପାଏ ଆଉ କଟିଂ।
ଲୁଣଟା ଦେଇଦେଲା, ସେଇଠି ଥୁଆ ହେଇଛି।
ନେଇଯା, ନେଇଯା, ଦେଇଦେ।
ଲୁଣ ଲାଗୁଛି ବୋଧେ, ଦେଖିଲ।
କାଇଁ, ତତେ ଲାଗୁନି କି?
ମତେ ଲାଗୁଛି ତ।
ଏ ବୋଲ।
ହେଁ।
ବଢ଼ିଆ ଲାଗୁଛି।
ଲୁଣ ଠିକ ଅଛି ତ?
ଲୁଣ ଠିକ ଅଛି। ଆଉ ତା ଦେହରେ ଆଉ ପାଣି ଦେବୁନୁ?
ନା।
ହେଇଗଲା ଏତିକିରେ।
ପାଣି କିଛି ଦରକାର ନାହିଁ।
ସେଠି ଥରେ ଖଟା ଅଧିକ ଲାଗିବ ପୁରା।
ଭଲ ଲାଗିବ ନା? ଖଟା ଲାଗିଲେ ତ ମଟର ସୁପଟା ବେଶୀ ଭଲ ଲାଗିବ। ଆଉ ଖଟାକୁ ଆଉ ରାଗ ଫାଣ୍ଟାଷ୍ଟିକ।
ଦେଖ, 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 ଦେଖ।
ପିଆଜଟା ପଛରେ ପକେଇବା ହେଲା।
ଯାହାର ଦରକାର ସେ ଖାଇବ। ତୁ ତ ଖାଇବୁନି ପିଆଜ କହିଲୁ ନା।
ହଁ, ସେଥିପାଇଁ ପିଆଜଟା
ଟମାଟୋ ପଡ଼ିଲା, ଧନିଆ ପତ୍ର ପଡ଼ିଲା, ଆଉ
ସବୁ ଏଇଥିରେ ପକେଇ ଦଉଛି, କାରଣ ଏକା କଥା ନା।
ଆଉ ଏଇଟା ପକେଇବୁ ନା?
ପୁରା ଟିକେ ପକେଇ ଦେଇଥାଅ।
ଧନ୍ୟବାଦ, ମୁଁ ପକେଇବି।
ଥାଉ ସେତିକି।
ଆଉ ଜଲଜିରା ପକେଇବୁ ନା?
ଜଲଜିରା ଦିଅ, ଦିଟା ଦିଟା। ଇଏ ହଉଛି ଆମ ଷ୍ଟାଇଲରେ ମଟର ସୁପ୍ ହେଲା। ଆଉ
ଏ ଆମ ଷ୍ଟାଇଲରେ ମଟର ସୁପ୍ ହେଲା ଟି, ଦେଖ। ସେତିକି ତ? ହଁ, ରେଡି ହେଇଗଲା, ଏବେ ଖାଇବା। ଆଉ ହଁ, କ'ଣ କହିଲୁ? ତାକୁ ଡାକିଦବା। ଆସିଲ କୁହ, ଆସୁନ।
ଆଖି ବନ୍ଦ କରି କର।
ରେଡ଼ି ହେଇଗଲା। କିନ୍ତୁ ଭାଇ, ଦେଖିପାରୁଥିବ କି ଝାଳ, ଖାଇ ହେଉନି ଟୋଟାଲ, ଏତେ ରାଗ ହେଇଯାଇଛି ସତରେ।